ଫ୍ରେଣ୍ଡସ୍, ଏକ ଦୁଃଖଦ ନ୍ୟୁଜ୍ ଆମ ସମସ୍ତଙ୍କ ପାଇଁ। ଓଡ଼ିଶାର ଜଣେ ବହୁତ ବଡ଼ ପ୍ରତିଭା ତଥା ଭାରତର ଜଣେ ବହୁତ ବଡ଼ ପ୍ରତିଭା ଆପଣ କହିପାରିବେ, ଝରଣା ଦାସ, ତାଙ୍କର ମୃତ୍ୟୁ ହୋଇଯାଇଛି। ଝରଣା ଦାସ ଯିଏକି ଜଣେ କୋକିଳ କଣ୍ଠୀ ଥିଲେ, ନୃତ୍ୟରେ ନିପୁଣ, ଅଭିନୟରେ ସେ ଥିଲେ ଅଦ୍ୱିତୀୟ। ଗୁରୁବାର ରାତି 2:30ରେ ମା କଟକ ଚଣ୍ଡୀ କଟକ ତାଙ୍କର ଖ୍ରୀଷ୍ଟିଆନ ସେ ବାସଭବନରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମସ୍ତେ ଗଭୀର ସମବେଦନା ଜଣାଇଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି। ମୁଁ କଲେଜରେ ପାଠ ପଢ଼ୁଥିବା ସମୟରେ ମୋ କଲେଜ ଗେଟ୍ ବାହାରେ ହିଁ ମ୍ୟାମ୍ଙ୍କ ଘର। ପ୍ରାୟ ଟାଇମ୍ ତାଙ୍କୁ ମଧ୍ୟ ଦେଖିବାକୁ ପାଇଛି। ଦେଖିଲେ ବହୁତ ହି ମାନେ ପ୍ରେରଣା ମିଳେ। ସବୁବେଳେ ମ୍ୟାମ୍ ହସୁଥାନ୍ତି, ଦେଖି ଖୁସି ଲାଗେ। ବଟ୍ ଆଜି ଆଉ ଝରଣା ଦାସ ନାହାନ୍ତି। ବହୁତ ସାରା ଅଭିନୟରେ ସେ ଅଭିନୟ କରିଛନ୍ତି, ବଟ୍ ମଲା ଜହ୍ନରେ ସତୀ ଚରିତ୍ର ଯେଉଁ ଥିଲା, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ଇତିହାସ ସୃଷ୍ଟି କରିଥିଲା। ବହୁତ ପୁରସ୍କାର ସେ ପାଇଛନ୍ତି। 2001ରେ ରାଜ୍ୟ ସରକାରଙ୍କର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାର, ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ, ଓଡ଼ିଶା ସୋସାଇଟି ଅଫ୍ ଆମେରିକା ପକ୍ଷରୁ ସମ୍ମାନ, ଭଞ୍ଜ କଲଚରାଲ ଟ୍ରଷ୍ଟ ସମ୍ମାନ, ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ 2005ରେ ବୈଷ୍ଣବ ପାଣି କଳା ସମ୍ମାନ, କଳା ସଂସ୍କୃତି ପାଇଁ 2006ରେ ଗୀତାଞ୍ଜଳି ସମ୍ମାନ, 2016ରେ ମନ୍ଥନ ସମ୍ମାନ, ଶୈଳବାଳା ମହିଳା ମହାବିଦ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର ସମ୍ମାନ, କନକ ମଞ୍ଜରୀ ଅନୁଷ୍ଠାନ ପକ୍ଷରୁ 2015ରେ ଭୂମିକନ୍ୟା ରାଜ୍ୟ ଚଳଚ୍ଚିତ୍ର ସମ୍ମାନ, 2013ରେ ଆକାଶବାଣୀ କଟକ କେନ୍ଦ୍ରରୁ ଅନମୋଲ ଜୀବନବ୍ୟାପୀ ସମ୍ମାନ। ଲମ୍ବା ଲିଷ୍ଟ ଅଛି ସମ୍ମାନର ସେ ଅଧିକାରିଣୀ ଥିଲେ। ତାଙ୍କ ମୃତ୍ୟୁରେ ଅନେକ ଏକାଡେମୀ ଟିମ୍ ତରଫରୁ ଆମେ ସମସ୍ତେ ଗଭୀର ଦୁଃଖ ପ୍ରକାଶ କରୁଛୁ। ତାଙ୍କ ଆତ୍ମାର ସଦ୍ଗତି ତଥା ତାଙ୍କ ଆତ୍ମା ଶାନ୍ତି ପାଉ।